ସୁନାମି ପାଇଁ ବଡ଼ ପ୍ରସ୍ତୁତି। ସୁନାମି ମୁକାବିଲା ପାଇଁ ମକ୍ ଡ୍ରିଲ୍। ଆଜି ଉପକୂଳବର୍ତ୍ତୀ 6 ଜିଲ୍ଲାର 32 ସୁନାମି ପ୍ରବଣ ଅଞ୍ଚଳରେ ହୋଇଛି ରିହର୍ସାଲ। ସମୁଦ୍ର ମାଡ଼ି ଆସିଲେ କରିବେ କ'ଣ, ଲୋକଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ଟ୍ରେନିଂ ଦିଆଯିବ। ଲୋକଙ୍କୁ ସଚେତନ କରାଯାଉଛି। ତେବେ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ବରଜ ଦେଉଳି ଓ ଅଭଣା ବାତ୍ୟା ଆଶ୍ରୟସ୍ଥଳୀରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଏଥିରେ ଜିଲ୍ଲା ପ୍ରଶାସନ, ଅଗ୍ନିଶମ ବାହିନୀ ସମେତ ଭଲ୍ୟୁଣ୍ଟର ଉପସ୍ଥିତ ଅଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ସୁନାମି ପ୍ରବଣ 54ଟି ଗାଁ ମଧ୍ୟରୁ 11ଟି ସ୍ଥାନରେ ସୁନାମି ସତର୍କ ସୂଚନା ପାଇଁ ମକ୍ ଡ୍ରିଲ୍ ଅନୁଷ୍ଠିତ ହୋଇଛି। ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଗଞ୍ଜାମ ଓ ପୁରୀ ଜିଲ୍ଲାରେ ମଧ୍ୟ ସୁନାମି ମକ୍ ଡ୍ରିଲ୍ ହୋଇଛି।
ସତର୍କ ଆଲର୍ଟ ରହିବା ପାଇଁ ଆଜି ରାଜନଗର ବ୍ଲକରେ ଆରମ୍ଭ କରାଯାଇଛି ମକଡ୍ରିଲ। ଯୋଉ ସୁନାମି ମକଡ୍ରିଲ ଆରମ୍ଭ କରାଯାଇଛି, ରାଜନଗରର 11ଟି ଗାଁରେ ଏଇ ମକଡ୍ରିଲ ଅନୁଷ୍ଠିତ ହେଉଛି। ସତର୍କ ସୂଚନା ଦିଆଯାଉଛି କିପରି ସୁନାମି ଆସିଲେ ଏଇ ଗାଁ ଲୋକ ଗୁଡ଼ିକ, ଯୋଉ ସମୁଦ୍ର କୂଳିଆ ଗାଁ ଲୋକ ଅଛନ୍ତି, ସେମାନେ କିପରି ସତର୍କ ରହିବେ ଆଉ ସେମାନଙ୍କର ଜୀବନ ବଞ୍ଚି ପାରିବ, ସେ ନେଇ ସଚେତନତା କାର୍ଯ୍ୟକ୍ରମ ମକଡ୍ରିଲ କରାଯାଉଛି। ଯେ ଅଛନ୍ତି ଟ୍ରେନର, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, କଣ କହିବେ, ଯୋଉ ଆଜି ଯୋଉ ମକଡ୍ରିଲ କରାଯାଉଥିଲା ସୁନାମି ପାଇଁ, କଣ ମକଡ୍ରିଲ କରାଯାଉଥିଲା, କଣ କିପରି ତାଲିମ ଦିଆଯାଉଥିଲା ଗ୍ରାମବାସୀ ମାନଙ୍କୁ?
ଆମେ ଆକ୍ଚୁଆଲି କାଲି ଏଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ତା ପୂର୍ବରୁ ଗାଁରେ ଗୋଟେ ଆମ ସୁନାମି ପାଇଁ ଗୋଟେ ପୁସ୍ତିକା, ବିପର୍ଯ୍ୟୟ ପରିଚାଳନା ପୁସ୍ତିକାଟେ କରିଥିଲୁ। ସେଇ ପୁସ୍ତିକାକୁ ନେଇକରି ଗାଁରେ ତାଙ୍କର କାଲି ଆମେ ଆଲୋଚନା କରିଥିଲୁ ଏବଂ ତାଙ୍କର ଆଜି ତାଙ୍କର ଇଭାକୁଏସନ ପ୍ଲାନ୍ ଅନୁସାରେ ଲୋକମାନଙ୍କୁ ସୁନାମି ସୂଚନା ପାଇଲା ପରେ, ଯେମିତି ଆମର ଆସିଲା ଷ୍ଟେଟରୁ ଯେଉଁ ୱାର୍ଣ୍ଣିଂ ଆସିଲା, ସେଇ ୱାର୍ଣ୍ଣିଂ ପାଇଲା ପରେ ୱାର୍ଣ୍ଣିଂ ସିଷ୍ଟମ ଯେଉଁ ଆମର କରିଥିଲୁ, ଗୋଟେ ପିଲାକୁ ଦାୟିତ୍ୱ ଦିଆହେଇଥିଲା, ସେ ବୁଲି ବୁଲିକି ସମସ୍ତଙ୍କୁ ସୂଚନା ଦେଇଦେଲା। ସୂଚନା ଦେଲା ପରେ ଲୋକମାନେ ସବୁ ବାହାର କରିକିରି ନିଜର ଆଶାପତ୍ର ଧରି, ଜରୁରୀକାଳୀନ ଯେଉଁ ଜରୁରୀ କାଗଜପତ୍ର ଅଛି ତାକୁ ସବୁ ଧରି ଲୋକ ସେଫ୍ ସେଲ୍ଟରକୁ ଆସିଲେ।
ଦେଖନ୍ତୁ, ବାତ୍ୟା ପୂର୍ବରୁ 15 ଦିନ 8 ଦିନ ପୂର୍ବରୁ ଆମେ ଜାଣିପାରୁଛୁ। ସୁନାମି ଯେହେତୁ ଆସିବ, ଆମେ ଜାଣିପାରିବୁ ନାହିଁ, ପ୍ରାୟ ଘଣ୍ଟାଏ ଥିବ ଆମେ ଜାଣିପାରିବୁ। କେମିତି ଓଡ଼ିଶା ସରକାରଙ୍କ ତରଫରୁ ସୂଚନା ଆସିବ, ସେଠି ଆମର ପଞ୍ଚାୟତକୁ ଆସିବ, ପଞ୍ଚାୟତର ସରପଞ୍ଚ ଜଣେଇବେ ଗ୍ରାମକୁ। ଏଇ ସମୟ ଭିତରେ ବହୁତ ଡେରି ହେଇଯାଇଥିବ। ତେଣୁ ଲୋକଙ୍କୁ ଆଗତୁରିଆ ସଚେତନ କରାଯାଉ ସରକାରଙ୍କ ତରଫରୁ NGO ମାଧ୍ୟମରେ। ସେମାନେ ସେ ଘଣ୍ଟାଏ ଭିତରେ କେମିତି ସତର୍କ ହେଇ ରହିପାରିବେ ଏବଂ ନିର୍ଦ୍ଦିଷ୍ଟ ଗୋଟେ ବାଟ ତିଆରି କରିବେ ସେମାନେ ଯିବା ପାଇଁ, ଯେଉଁ ସାଇକ୍ଲୋନ ସେଣ୍ଟର ହଉ, ଯେଉଁଠି ଆଶ୍ରୟସ୍ଥଳୀ ସରକାରଙ୍କ ତରଫରୁ କରାହେଇଛି, ସେଠି କେମିତି ଯାଇ ରହିପାରିବେ ଏବଂ ନିଜର ଆବଶ୍ୟକ ଜିନିଷ ନେଇକିରି ସେ ସୁରକ୍ଷିତ ଜାଗାକୁ ଯିବେ, ଏଇସବୁ ବିଷୟରେ ଆସିଥିଲେ ଟ୍ରେନିଂ ଦେବା ପାଇଁ। ଯାହା ଭଲ ଟ୍ରେନିଂ ଦେଲେ।
ଆମର ପ୍ରାକ୍ ସୂଚନା ପାଇଲା ପରେ ଲୋକମାନେ ପ୍ରସ୍ତୁତିରେ କେମିତି ଇଭାକୁଏଟ୍ ହେଉଛନ୍ତି, ଇଭାକୁଏଟ୍ ହେଲା ପରେ ସାଇକ୍ଲୋନ୍ ସେଲ୍ଟରରେ ତାଙ୍କର ଯେଉଁ ନିରାପଦ ସେଣ୍ଟରରେ ରହିବା ପାଇଁ ସେମାନେ ପ୍ରସ୍ତୁତ ହେଇକି ଯାଉଛନ୍ତି ତାଙ୍କ ଜିନିଷପତ୍ର ଧରିକି। ତ ଏଇସବୁ କାର୍ଯ୍ୟକ୍ରମ ଠିକ ଭାବରେ ତଦାରଖ ଭାବରେ ହେଇପାରୁଛି କି ନାହିଁ, କି ଆଉ କ'ଣ ଆବଶ୍ୟକତା ଅଛି, ଆଉ ଆମେ କେମିତି ଭଲ ଭାବରେ ଏଇଟାକୁ ମକଡ୍ରିଲଟାକୁ କରେଇ ପାରିବୁ, ଏଇ ଅବଜର୍ଭ ହିସାବରେ ମୁଁ ଆସିଥିଲି ଦେଖିବା ପାଇଁ।
ଆମମାନଙ୍କର କର୍ତ୍ତବ୍ୟ ରହୁଛି ଆମେ ଲୋକମାନଙ୍କୁ ସଚେତନ କରାଇବା, କେମିତି ଧନ ଜୀବନକୁ ସେ ଅତି କମରୁ କମ ସମୟ ଭିତରେ ରକ୍ଷା କରିବେ। ସେଥିପାଇଁ ଲୋକମାନଙ୍କୁ ଆମେ ସଚେତନ କରାଇଲୁ, ଯାହାକି ଯେଉଁଠିକି ସେମାନେ ସୁରକ୍ଷିତ ଭାବରେ ପଳେଇ ଆସିପାରିବେ ଏବଂ ସେଇ ବିଷୟରେ ଆମେ ସମସ୍ତ ସଚେତନ କରିକି ବୁଝଉଛୁ ଏବଂ ସେମାନେ ମଧ୍ୟ ହେଉଛନ୍ତି।
ସୁନାମି ଆସିଲେ କିପରି ଯୋଉ ସମୁଦ୍ର କୂଳିଆ ଗାଁ ଗୁଡ଼ିକ ଅଛି, ଯୋଉ ଉପକୂଳବର୍ତ୍ତୀ ସମୁଦ୍ର କୂଳରେ ଯୋଉ ଗାଁ ଗୁଡ଼ିକ ଅଛି, ସେ ଲୋକମାନେ କିପରି ସୁରକ୍ଷିତ ଭାବେ ସେମାନଙ୍କର ଜୀବନ ବଞ୍ଚେଇ ପାରିବେ, ସେମାନଙ୍କର ଜରୁରୀକାଳୀନ କାଗଜପତ୍ର ଗୁଡ଼ିକ ବଞ୍ଚେଇ ପାରିବେ, ସେ ନେଇ ମଧ୍ୟ ଆଗୁଆ ତାଲିମ ଦିଆଯାଉଛି। ଏ ନେଇ ଆଜି ରାଜନଗର ବ୍ଲକର 11ଟି ଗାଁରେ ଏହି ମକଡ୍ରିଲ ଚାଲିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।